ରାଜ୍ୟରେ ଚର୍ଚ୍ଚିତ ସାମାଜିକ ଅନୁଷ୍ଠାନ ଆମ ପ୍ରତିଭା ଆମ ପରିଚୟ ସେପ୍ଟେମ୍ବର 5 ତାରିଖରେ 23ତମ ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା ତାଳଚେର ନଗରସ୍ଥିତ ଦେଉଳବେଡ଼ା କଲୋନୀଠାରେ ଆମ ପ୍ରତିଭା ଆମ ପରିଚୟ କାର୍ଯ୍ୟାଳୟ। ଉକ୍ତ ସାମାଜିକ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରାକ୍ତନ ସାଂସଦ ମହେଶ ସାହୁ, ଅନୁଷ୍ଠାନର ସଭାପତି ପ୍ରଫେସର ଉପେନ୍ଦ୍ର ପରିଡ଼ା, ସାଧାରଣ ସମ୍ପାଦକ ଇଂ ରମେଶ ବେହେରା, କୋଷାଧ୍ୟକ୍ଷ ଇଂ ସଞ୍ଜୟ ସାହୁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଗୁରୁଦିବସ ଦିନ ଆମ ପ୍ରତିଭା ଆମ ପରିଚୟର ଜନ୍ମଦିନ ପାଳିତ ହୁଏ। ଚଳିତ ବର୍ଷ ଅନୁଷ୍ଠାନର 23ତମ ବାର୍ଷିକ ଉତ୍ସବ ଏମସିଏଲ୍ ଦେଉଳବେଡ଼ା କଲୋନୀଠାରେ ଥିବା ଡିସିଆଇଠାରେ ଅନୁଷ୍ଠିତ ହେବ। ସେହି ଉଦ୍ଦେଶ୍ୟରେ ଆଗେଇବା ଭବନଠାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ରବିବାର ଦିନ ଅପରାହ୍ନ 4ଟା ସମୟରେ ଅନୁଷ୍ଠାନର ସଭାପତି ପ୍ରଫେସର ଉପେନ୍ଦ୍ର ପରିଡ଼ାଙ୍କ ଆବାହକରେ ହୋଇଥିଲା। ପ୍ରତିଷ୍ଠାତା ପ୍ରାକ୍ତନ ସାଂସଦ ମହେଶ ସାହୁ, ତାଳଚେର ମହାବିଦ୍ୟାଳୟ ଅଧ୍ୟକ୍ଷ ସୁବ୍ରତ ଦାସ, ପ୍ରଫେସର ସରୋଜ ପ୍ରଧାନ, ବରିଷ୍ଠ ଶିକ୍ଷାବିତ୍ ବିନୟ ଖିଲାର, ଆଇନଜୀବୀ ହରେକୃଷ୍ଣ ପାତ୍ର, ନୀଳ ନିର୍ମଳ ତ୍ରିପାଠୀ, ଉତ୍କଳ ସାମ୍ବାଦିକ ସଂଘ ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ପ୍ରକାଶ ସାହୁ, ଚିତ୍ତରଞ୍ଜନ ପାଣି, ଭାଗୀରଥୀ ମହାପାତ୍ର, ଇଂ ଜର୍ମାନୀ ଭୂତିଆ, ଶ୍ରମିକ ନେତା ସୁଭାଷ ସାହୁ, ସୁନୀଲ ପ୍ରଧାନ 23ତମ ବାର୍ଷିକ ଉତ୍ସବ କିପରି ସରସ ହୋଇପାରିବ ନିଜ ନିଜର ମତ ରଖିଥିଲେ।
ତାଳଚେରରୁ ସଙ୍ଗୀତା ଲେଙ୍କା ରିପୋର୍ଟ, ସଂଘର୍ଷ ଟିଭି।